ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆପଣମାନେ ନିଜ ଜୀବନରେ କେବେ ନା କେବେ ଆପଣଙ୍କ ନିଜ ବନ୍ଧୁ କିମ୍ବା ପ୍ରିୟଜନମାନଙ୍କୁ ହରାଇଥିବେ ଏବଂ ଆପଣଙ୍କ ମଧ୍ୟରୁ ଅନେକ ବ୍ୟକ୍ତି ସେମାନଙ୍କର ସ୍ୱପ୍ନ ମଧ୍ୟ ନିଶ୍ଚିତ ଦେଖିଥିବେ। କିନ୍ତୁ ବନ୍ଧୁମାନେ, ଆପଣମାନେ କେବେ ଭାବିଛନ୍ତି କି ଏପରି ସ୍ୱପ୍ନ ଆପଣଙ୍କୁ କ'ଣ ପାଇଁ ଆସିଥାଏ ଏବଂ ଏହା ପଛରେ କ'ଣ ରହସ୍ୟ ରହିଛି? ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସ୍ୱପ୍ନରେ ମୃତ ବ୍ୟକ୍ତିକୁ ଦେଖିବା କ'ଣ ସଂକେତ ହୋଇଥାଏ ଏବଂ ଏହା ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ନେଇ ଆସିଥାଏ। ଏଣୁ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ସ୍ୱପ୍ନଶାସ୍ତ୍ର ଅନୁସାରେ ଆମ ଦୁନିଆର ପ୍ରାୟ ବ୍ୟକ୍ତି ସ୍ୱପ୍ନ ଦେଖିଥାନ୍ତି। କିଏ ଭଲ ସ୍ୱପ୍ନ ତ କିଏ ଖରାପ ସ୍ୱପ୍ନ ମଧ୍ୟ ଦେଖିଥାନ୍ତି। କିନ୍ତୁ ସ୍ୱପ୍ନଶାସ୍ତ୍ର ଅନୁସାରେ ପ୍ରତ୍ୟେକ ସ୍ୱପ୍ନର ଏକ ଅଲଗା ମହତ୍ତ୍ୱ ରହିଥାଏ, ଯାହା ଆମକୁ ଆମର ଆଗତ ଓ ଭବିଷ୍ୟତ ବିଷୟରେ ଅବଗତ କରାଇଥାଏ। ତେବେ ଯଦି ଆପଣଙ୍କ ସ୍ୱପ୍ନରେ ମୃତ ବ୍ୟକ୍ତି ଆସିଥାନ୍ତି, ତେବେ ଏହାର ଅର୍ଥ ଆପଣଙ୍କୁ ଜାଣିବା ନିଶ୍ଚିତ ଆବଶ୍ୟକ। ବନ୍ଧୁମାନେ, ମନେ ରଖନ୍ତୁ, ଆମ ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ରୋଗ ବୈରାଗରେ ମୃତ୍ୟୁବରଣ କରିଥାଏ ଏବଂ ସେହି ବ୍ୟକ୍ତି ଆପଣଙ୍କୁ ସ୍ୱପ୍ନରେ ସୁସ୍ଥ ଦେଖା ଦେଇଥାନ୍ତି, ତେବେ ଏହାର ଅର୍ଥ ସେହି ମୃତ ବ୍ୟକ୍ତି ଆପଣଙ୍କୁ ଏହି ସଂକେତ ଦେଇଥାନ୍ତି ଯେ ତାଙ୍କର ଜନ୍ମ ଏକ ଉତ୍ତମ ସ୍ଥାନରେ ହୋଇଯାଇଅଛି। ଏଣୁ ଆପଣ ତାଙ୍କ ବିଷୟରେ ଚିନ୍ତା ନ କରି ନିଜ କର୍ମ କରି ଚାଲନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଏପରି ସ୍ୱପ୍ନକୁ ସ୍ୱପ୍ନଶାସ୍ତ୍ର ଅନୁସାରେ ଆଶ୍ୱାସନ ସ୍ୱପ୍ନ ବୋଲି କୁହାଯାଏ, ଯାହାର ଅର୍ଥ ଆପଣଙ୍କ ମୃତ ପ୍ରିୟଜନଙ୍କର ଆତ୍ମାକୁ ମୁକ୍ତି ମିଳିଯାଇଛି ଏବଂ ସେ ଏକ ଉତ୍ତମ ସ୍ଥାନରେ ଜନ୍ମଲାଭ କରି ନେଇଛନ୍ତି। ଏଣୁ ଆପଣ ପ୍ରସନ୍ନ ହୋଇ ନିଜର କାର୍ଯ୍ୟନିର୍ବାହ କରନ୍ତୁ। ସେହିପରି ବନ୍ଧୁମାନେ, ଯଦି କୌଣସି ସୁସ୍ଥ ବ୍ୟକ୍ତିର ଅକାଳ ମୃତ୍ୟୁ ହୋଇଥାଏ ଏବଂ ଆପଣଙ୍କୁ ସେହି ବ୍ୟକ୍ତି ସ୍ୱପ୍ନରେ ରୋଗାଗ୍ରସ୍ତ ନଜର ଆସିଥାନ୍ତି, ତେବେ ଏହାର ଅର୍ଥ ମୃତ ବ୍ୟକ୍ତି ନିଜର କୌଣସି ଅଧୁରା ଇଚ୍ଛା ଆପଣଙ୍କୁ ଜଣାଇବାକୁ ଚାହୁଁଛନ୍ତି। ଯଦି ସେହି ବ୍ୟକ୍ତିର ମୃତ୍ୟୁ ପୂର୍ବରୁ କୌଣସି ଇଚ୍ଛା ରହିଥାଏ ଏବଂ ଆପଣ ଏହାକୁ ଜାଣିଥାନ୍ତି, ତେବେ ଆପଣ ତାକୁ ଶୀଘ୍ର ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱପ୍ନଶାସ୍ତ୍ର ଅନୁସାରେ ଏହା କରିବା ଦ୍ୱାରା ମୃତ ବ୍ୟକ୍ତିର ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ ଯାହାର ପ୍ରଭାବ ଆପଣଙ୍କ ଗୃହ ଓ ପରିବାରର ସୁଖ ସମୃଦ୍ଧି ଉପରେ ପଡ଼ିଥାଏ। କିନ୍ତୁ ଯଦି ଆପଣ ସେହି ମୃତ ବ୍ୟକ୍ତିର ଇଚ୍ଛାକୁ ଜାଣି ମଧ୍ୟ ପୂରଣ ନ କରିଥାନ୍ତି, ତେବେ ଏହା ଆପଣଙ୍କ ଗୃହ ଓ ପରିବାର ଉପରେ ସଙ୍କଟର କାରଣ ହୋଇଥାଏ। ସେହିପରି ବନ୍ଧୁମାନେ, ଯଦି ଆପଣ ସ୍ୱପ୍ନରେ କୌଣସି ଜୀବିତ ବ୍ୟକ୍ତିକୁ ମୃତ ଭାବରେ ଦେଖିଥାନ୍ତି ଏବଂ ଆପଣ ଡରି ଚମକି ପଡ଼ିଥାନ୍ତି, ତେବେ ଏହାର ଅର୍ଥ ଠିକ୍ ବିପରୀତ ହୋଇଥାଏ। ବନ୍ଧୁମାନେ, ଆମ ସ୍ୱପ୍ନଶାସ୍ତ୍ର ଅନୁସାରେ ଏପରି ସ୍ୱପ୍ନର ଅର୍ଥ ସେହି ବ୍ୟକ୍ତିର ଆୟୁରେ ବୃଦ୍ଧି ହୋଇଥାଏ। ସେହିପରି ଯଦି ଆପଣ ସ୍ୱପ୍ନରେ କୌଣସି ମୃତ ବ୍ୟକ୍ତିକୁ ଦେଖୁଛନ୍ତି, କିନ୍ତୁ ସେ ଆପଣଙ୍କୁ କିଛି କହୁନାହାନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଜୀବନରେ କୌଣସି ବଡ଼ ସଙ୍କଟ ଆସିବାକୁ ଯାଉଛି କିମ୍ବା ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି କିମ୍ବା କରିବା ପାଇଁ ଚିନ୍ତା କରୁଛନ୍ତି ତାହା ଭୁଲ ଅଟେ ଏବଂ ସେହି କାର୍ଯ୍ୟ ଆପଣଙ୍କ ପାଇଁ ଭବିଷ୍ୟତରେ ଅନିଷ୍ଟକାରୀ ସାବ୍ୟସ୍ତ ହେବ।
ଏଣୁ ଆପଣ ସେହି କାର୍ଯ୍ୟକୁ ତୁରନ୍ତ ତ୍ୟାଗ କରନ୍ତୁ। ସେହିପରି ବନ୍ଧୁମାନେ, ଯଦି ସ୍ୱପ୍ନରେ ମୃତ ବ୍ୟକ୍ତି ଜଣକ ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି, ତେବେ ଏହାର ଅର୍ଥ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ତାହା 100% ଉଚିତ ଅଟେ ଏବଂ ଆପଣଙ୍କୁ ସେହି କାର୍ଯ୍ୟରେ ଅତି ଶୀଘ୍ର ସଫଳତା ପ୍ରାପ୍ତ ହେବ, ଯାହା ଆପଣଙ୍କୁ ଭବିଷ୍ୟତରେ ଅନେକ ଉନ୍ନତି ଆଡ଼କୁ ନେଇଯିବ। ସେହିପରି ଯଦି ଆପଣ ସ୍ୱପ୍ନରେ କୌଣସି ମୃତ ବ୍ୟକ୍ତିଙ୍କୁ ନିବସ୍ତ୍ର କିମ୍ବା ଭୋକିଲା ହେବାର ଦେଖୁଛନ୍ତି, ତେବେ ସ୍ୱପ୍ନଶାସ୍ତ୍ର ଅନୁସାରେ ମୃତ ବ୍ୟକ୍ତି ଜଣକ ଆପଣଙ୍କୁ ସେହି ଜିନିଷର ଆଗ୍ରହ କରିଥାନ୍ତି। ଏଣୁ ଆପଣ ସେହି ବସ୍ତୁକୁ କୌଣସି ଭିକାରୀ କିମ୍ବା ବ୍ରାହ୍ମଣଙ୍କୁ ଦାନ କରିବା ଆବଶ୍ୟକ ଏବଂ ଦାନ ସମୟରେ ମନରେ ନିଜ ମୃତ ବ୍ୟକ୍ତିର ଚିନ୍ତନ କରିବା ଆବଶ୍ୟକ। ସେହିପରି ବନ୍ଧୁମାନେ, ଯଦି ଆପଣ ସ୍ୱପ୍ନରେ ମୃତ ବ୍ୟକ୍ତିଙ୍କୁ ବହୁତ ଦୂରରେ କିମ୍ବା ଆକାଶ ମାର୍ଗରେ ଦେଖୁଥାନ୍ତି, ତେବେ ଆମ ସ୍ୱପ୍ନଶାସ୍ତ୍ର ଅନୁସାରେ ଏହାର ଅର୍ଥ ଆପଣଙ୍କ ପ୍ରିୟଜନଙ୍କୁ ମୋକ୍ଷ ପ୍ରାପ୍ତି ହୋଇଛି ଏବଂ ସେ ଆପଣଙ୍କୁ ଆକାଶ ମାର୍ଗରୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ସେହିପରି ଯଦି ଆପଣ ସ୍ୱପ୍ନରେ ନିଜର ମୃତ ପ୍ରିୟଜନଙ୍କୁ ଆପଣଙ୍କ ଘରେ କିମ୍ବା ଆପଣଙ୍କ ଆଖପାଖରେ ଦେଖନ୍ତି, ତେବେ ସ୍ୱପ୍ନଶାସ୍ତ୍ର ଅନୁସାରେ ଏହାର ଅର୍ଥ ସେହି ମୃତ ବ୍ୟକ୍ତି ନିଜର ପରିବାରଙ୍କ ଠାରୁ ମୋହଭଙ୍ଗ କରିପାରି ନାହାନ୍ତି ଏବଂ ସେ ଆଜି ବି ମଧ୍ୟ ନିଜର ଛତ୍ରଛାୟାରେ ଆପଣଙ୍କୁ ଘୋଡ଼ାଇ ରଖିବାକୁ ଚାହୁଁଛନ୍ତି। ବନ୍ଧୁମାନେ, ଯଦି ଏପରି ସ୍ୱପ୍ନ ଆପଣମାନେ ବି ଦେଖୁଥାନ୍ତି, ତେବେ ମନେ ରଖନ୍ତୁ, ପ୍ରତିଦିନ ଗାଈକୁ ଦୁଇଟି ରୁଟି ଖାଇବାକୁ ଦିଅନ୍ତୁ ଏବଂ ଅମାବାସ୍ୟା ଦିନ ନିଜ ପିତୃପୁରୁଷଙ୍କ ନାମରେ ଭୋଗ ଲଗାନ୍ତୁ ଏବଂ ଯଦି ସମ୍ଭବ ହୁଏ ତେବେ ବ୍ରାହ୍ମଣ ଭୋଜନ ମଧ୍ୟ କରାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପ୍ରିୟଜନଙ୍କର ଆତ୍ମା ମୋକ୍ଷ ପ୍ରାପ୍ତି କରିଥାଏ ଏବଂ ଆପଣଙ୍କ ଘର ଓ ପରିବାର ଉପରେ କଲ୍ୟାଣ ପ୍ରଦାନ କରିଥାନ୍ତି। ଏହା ସହ ବନ୍ଧୁମାନେ, ଯଦି ଆପଣ ସ୍ୱପ୍ନରେ ଶବଯାତ୍ରା ଦେଖୁଥାନ୍ତି, ତେବେ ଏହାର ଅର୍ଥ ନିକଟ ଭବିଷ୍ୟତରେ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି। ବନ୍ଧୁମାନେ, ଆମ ସ୍ୱପ୍ନଶାସ୍ତ୍ର ଅନୁସାରେ ଆପଣଙ୍କ ମୃତ ପ୍ରିୟଜନ କେବଳ ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ହିଁ ସେମାନଙ୍କର ଭାବନା ଦର୍ଶାଇଥାନ୍ତି, ଯାହା ଅତ୍ୟନ୍ତ ଶୁଭ ହୋଇଥାଏ। ଏଣୁ ଆପଣ ଯଦି ଏହିପରି ସ୍ୱପ୍ନ ଦେଖୁଥାନ୍ତି, ତେବେ କେବେ ବି ନ ଡରି ନିଜ ଜୀବନରେ ଆଗକୁ ବଢ଼ିବା ଆବଶ୍ୟକ। ତେବେ ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।